ନମସ୍କାର, welcome to ବାସନ୍ତୀ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ମଞ୍ଚୁରିଆନ୍ ରେସିପି ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଜାଗାରେ ବନ୍ଧାକୋବିକୁ ଚିନ୍ ଚିନ୍ କରି କାଟି ନେଇ ଭଲ ପାଣିରେ ଧୋଇକି ଛାଣି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରେଟର ସାହାଯ୍ୟରେ କାଟିଲେ ଏମିତି ଚିନ୍ ଚିନ୍ ହୋଇ କାଟି ହେବ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ମଇଦା 3 ଚାମଚ ଆଣ୍ଡ କର୍ଣ୍ଣଫ୍ଲୋର୍ 4 ଚାମଚ ଦେଇ ମୁଁ ଏଠି ଗୋଟେ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ମଧ୍ୟ ତିଆରି କରିପାରିବେ। ତାପରେ ମୁଁ ଏହାକୁ ଭଲସେ ମିକ୍ସ କରିବି। ଆପଣମାନେ ଏଠି ବିଲକୁଲ ପାଣି ଦେବେନି, କାହିଁକି ନା ବନ୍ଧାକୋବିରେ ଅଲରେଡ଼ି ପାଣି ଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ବସାଇ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବା। ଗରମ ହୋଇସାରିଲା ପରେ ଆମେ ଯେଉଁ ବନ୍ଧାକୋବିକୁ ମିକ୍ସ କରି ରଖିଥିଲେ, ଛୋଟ ଛୋଟ ବଲ୍ କରି ଏହାକୁ ତେଲରେ ପକାଇବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ରଖିବା। 1 ମିନିଟ୍ ହେବା ପରେ ଆମେ ଏଠି ଗୋଟେ ଚାମଚ ସାହାଯ୍ୟରେ ଲେଉଟାଇ ଦେବା ପୁଣି 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ବନ୍ଧାକୋବି ପୁରା କ୍ରିସ୍ପି ହୋଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ପୁଣି ସେଇ କଡ଼େଇରେ 3 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲା ପରେ କିଛି କଟା ରସୁଣ, କିଛି ଛେଚା ଅଦା, 3ଟି କଞ୍ଚା ଲଙ୍କା ଦେଇ ଟିକେ ଭାଜିବା। ପରେ ଗୋଟେ ବଡ଼ ସାଇଜ୍ର ପିଆଜ କଟା ଦେବା ଏବଂ ଏହାକୁ ଭାଜିବା। ଏହାପରେ 1 କପ୍ କ୍ୟାପ୍ସିକମ୍ ଦେବା। ତାପରେ ଏହାକୁ ଭାଜିବା। କ୍ୟାପ୍ସିକମ୍ଟି ଟିକେ ସିଝିବା ପରେ ଆମେ ଏଠି 4 ଚାମଚ ଟମାଟୋ ସସ୍, 3 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇ ଏହାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ବିଲକୁଲ ଲୁଣ ଦେବେନି, କାହିଁକି ନା ଆମର ସବୁ ସସ୍ରେ ଲୁଣ ଥାଏ। ତାପରେ ଭିନେଗାର 1 ଚାମଚ ଦେଇ ମିକ୍ସ କରିଦେବା। ଏହାପରେ ଆମେ ଯେଉଁ ବନ୍ଧାକୋବିକୁ ଛାଣିକି ରଖିଥିଲେ, ଏଥିରେ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏବେ ଲାଷ୍ଟରେ କିଛି ସ୍ପ୍ରିଙ୍ଗ ଅନିଅନ୍ ମିକ୍ସ କରିଦେଉଛି। ଦେଖନ୍ତୁ ଆପଣମାନେ, ଏବେ ଆମର ବନ୍ଧାକୋବି ମଞ୍ଚୁରିଆନ୍ ରେଡ଼ି ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।